ନୂଆପଡ଼ାରେ ହେବାକୁ ଥିବା ସାଧାରଣ ନିର୍ବାଚନ ପାଇଁ ନୂଆପଡ଼ା ବିଧାନସଭାରୁ ବିଜେପି ପ୍ରାର୍ଥୀ ଭାବେ ଅଭିନନ୍ଦନ ପଣ୍ଡା ସୋମବାର ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଶ୍ରୀ ପଣ୍ଡା ତାଙ୍କର ସମର୍ଥକଙ୍କ ଓ ସହସ୍ରାଧିକ ବିଜେପି କର୍ମୀଙ୍କ ସହିତ ସ୍ଥାନୀୟ ବିଜେପି କାର୍ଯ୍ୟାଳୟରୁ ପଦଯାତ୍ରାରେ ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ନିଜର ନାମାଙ୍କନ ପତ୍ର ଦାଖଲ କରିଥିଲେ। ବିଜେପିର ଶୀର୍ଷ ନେତୃତ୍ୱକୁ ଧନ୍ୟବାଦ ଜଣାଇବା ସହିତ ସବୁବେଳେ ଲୋକଙ୍କ ସହିତ ଜଡ଼ିତ ରହି ତାଙ୍କର ସମସ୍ୟାର ସମାଧାନ ଦିଗରେ କାମ କରିବି ଓ ବିଜେପି ସରକାରର ବିଭିନ୍ନ ଲୋକାଭିମୁଖୀ ଯୋଜନା ସବୁକୁ ସାଧାରଣ ଜନତାଙ୍କ ପାଖକୁ ପହଞ୍ଚାଇବାର ପ୍ରୟାସ କରିବି ବୋଲି ଶ୍ରୀ ପଣ୍ଡା ପ୍ରକାଶ କରିଥିଲେ। କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା, ପ୍ରସନ୍ନ କୁମାର ପାଢ଼ୀ, ସରୋଜ ସାହୁ, ହରେକୃଷ୍ଣ ପଣ୍ଡା, ହରିଶ୍ଚନ୍ଦ୍ର ପଣ୍ଡା, ସୁବ୍ରତ ଠାକୁର, ବୈଷମ୍ପାୟନ ସାହୁ, ସୋନିଆ ଜୈନ, ତୁଳସ ପଟେଲ, ଗୋଲଡି ଅଗ୍ରୱାଲ, ସୁଶାନ୍ତ ପତି, କମଲେଶ ଦୀକ୍ଷିତ, ସଦାନନ୍ଦ ଯୋଶୀ, ଦୃଷ୍ଟି ମାଝୀ, ମୁନ୍ନା ମହାପାତ୍ର, ଚତୁର୍ଭୁଜ ଶର୍ମା, କମଲେଶ ଦୀକ୍ଷିତ, ଟେକରାମ ସାହୁ, ନାରାୟଣ ସାହୁ, ଉମେଶ ସହିତ କୃଷ୍ଣା ସାହୁ, ମାନସ ରଥ, ତ୍ରିନାଥ ସାହୁ ପ୍ରମୁଖ ଏଥିରେ ଉପସ୍ଥିତ ଥିଲେ। ଏହା ସହିତ ହଜାର ହଜାର ବିଜେପି କର୍ମୀ ଅଭିନନ୍ଦନ ପଣ୍ଡା ଜିନ୍ଦାବାଦ ଓ ବିଜେପି ଜିନ୍ଦାବାଦ କହି ନୂଆପଡ଼ା ସହର ପ୍ରକମ୍ପିତ କରୁଥିଲେ। ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଭାରତୀୟ ଜନତା ପାର୍ଟିର ପହଲା ତ ଶୀର୍ଷ ନେତୃତ୍ୱଙ୍କୁ ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଜଣାବାକେ ଚାହୁଁଛେ। ମୁଇଁ ଆଜି ନମିନେସନ୍ ଫାଇଲ୍ କରିଛେ, ସେଥିଲାଗି ଆଜି ତ ଯେନ୍ ଦେବତୁଲ୍ୟ କାର୍ଯ୍ୟକର୍ତ୍ତା ସମସ୍ତେ ଆସିକରି ଆଜି ହଜାର ହଜାର ସଂଖ୍ୟାରେ ଆସିକରି ଯେନ୍ ପରିବର୍ତ୍ତନର ଲହର ଦେଖେଇଛନ୍, ସେଥିଲାଗି ତ ପହଲା ମୁଇଁ ଧନ୍ୟବାଦ ଦେବାକେ ଚାହୁଁଛେ। ନୂଆପଡ଼ା ନଗରବାସୀ, ନୂଆପଡ଼ା ବିଧାନସଭା ସମସ୍ତେ ମନ ବନେଇ ସାରିଲେ ନା, ଏଥର ଲୋକସଭା ଓ ବିଧାନସଭା ଦୁଇଟା ଭାରତୀୟ ଜନତା ପାର୍ଟି ଜିତିକିରି ଯିବା।
ଭିଜନ କାଣା ଅଛି ନୂଆପଡ଼ା କେ ନେଇକରି?
ବିଲକୁଲ ଡବଲ ଇଞ୍ଜିନ୍ର ସରକାର ହେବା। ଆଗାମୀ ଦିନରେ ଚାଷୀଙ୍କ ପାଇଁ 3100 ଟଙ୍କା ଧାନ କୁଇଣ୍ଟାଲ, ମାହାତାରୀ ବନ୍ଧନ ଯୋଜନାରେ ମାଆମାନଙ୍କୁ 1000 ଟଙ୍କା ମାସକୁ ମିଳିବା, 200 ୟୁନିଟ୍ ବିଜୁଳି ଫ୍ରି ହେବା। ଆଉ ମ୍ୟାନିଫେଷ୍ଟୋରେ ଆପଣ ଦେଖିଥିବେ, ନରେନ୍ଦ୍ର ମୋଦି କହିଛନ୍ ମା ମାନେ ସମସ୍ତ ଭାଇ ଭଉଣୀ ସମସ୍ତଙ୍କୁ ଯେନ୍ 5 ବର୍ଷର ଚାଉଳ ମାଗଣାରେ ମିଳିବା, ଆଉ ଆପଣଙ୍କର 3000 ଟଙ୍କା ହ୍ୟାଣ୍ଡିକ୍ୟାପ୍ ମାନଙ୍କୁ ମିଳିବା ଭତ୍ତାରେ। ତ ଏସବୁ ଜିନିଷକେ ଆମେ ଲୋକଙ୍କ ପାଖକେ ନେଇକରି ଯାଉଛୁଁ, ଲୋକ ବୁଝୁଛନ୍ ଆର୍ ଆମକୁ ଆଶ୍ୱାସନା ଦଉଛନ୍ କି ଭାରତୀୟ ଜନତା ପାର୍ଟି ଏକ ଗୋଟେ ମାତ୍ର ବିକଳ୍ପ ଯେ ଆଗାମୀ ଦିନ ଲୋକସଭାରେ ଆଉ ବିଧାନସଭାରେ ଜିତେଇକରି ଆମେ ପଠାମୁ ବୋଲିକି ସେମାନେ ମନ ବନେଇ ସାରିଲେନ।